ସେପଟେ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ କୋଣାର୍କ ଅଞ୍ଚଳରେ ଚାଷୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଆତଙ୍କିତ ହେବା ବି ସ୍ୱାଭାବିକ, କାରଣ ଏଠାରେ ପ୍ରମୁଖ ଚାଷ କହିଲେ ଧାନ ଚାଷକୁ ହିଁ ବୁଝାଏ। ଏବେ ଧାନ ଗର୍ଭାବସ୍ଥାରେ ଅଛି, ଯେଉଁଠି ଧାନ ବାହାରୁଛି ତ ଆଉ କେଉଁଠି ଧାନ ଦରପାଚିଲା ହୋଇଗଲାଣି। ବାତ୍ୟାକୁ ଦେଖିକି ଚାଷୀ ତରବରିଆ ଭାବରେ କଞ୍ଚା ଧାନକୁ କାଟି ଆଣି ଅମଳ କରୁଥିବା ବେଳେ କିଛି ଚାଷୀ ନଷ୍ଟ ହେବା ଅପେକ୍ଷା କଞ୍ଚା ଧାନକୁ କାଟିଛନ୍ତି। କୋଣାର୍କ ନିକଟସ୍ଥ ବଗଲେଇ, ଗୁଣ୍ଡି, ଯନ୍ତନା, ସିମିଳି, ଅନସରା, ବାହେରଣା ପ୍ରଭୃତି ଅଞ୍ଚଳରେ ଶହ ଶହ ହେକ୍ଟର ଜମିରେ ଏବେ ଧାନ ବାହାରୁଥିବା ବେଳେ ହାଲକା ପବନ ହେଲେ ଧାନ ଚାଷ ନଷ୍ଟ ହୋଇଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀ ଚିନ୍ତାରେ ଅଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
29 ତାରିଖରେ ବାତ୍ୟା ଆସୁଛି। ବର୍ତ୍ତମାନ ଆମର ଧାନ ସବୁ ବାହାରିଲାଣି, ଥୋଡ଼ ଆସୁଛି, ଧାନ ବି କିଛି ପାଚିଲାଣି ଆଜ୍ଞା। ଏମିତି ଆମେ କରଜ ଆମେ କରୁଛୁ, ଧାନ ତ ଯଦି କ୍ଷତି ହେବ, ଆପଣ ଆମେ କ'ଣ କରିବୁ ଆଜ୍ଞା?
ଆମେ ଯେଉଁ ଆଜ୍ଞା ଯେଉଁ ଚାଷ କରିଛୁ, ସେ ଚାଷ 5 ଏକର ବିଲ ମୁଁ ଚାଷ କରିଛି। ଦେଖନ୍ତୁ, ଧାନ ସବୁ ବାହାରିଛି, ଧାନ ବାହାରିକି କ୍ଷୀର ନେଇଛି, କିଏ ଫୁଲ ଉଡ଼ଉଛି, ଆଉ ଢିପ ଅଞ୍ଚଳ ସବୁ ପାଚିଛି। ଯଦି ଏହି ସମୟରେ ବାତ୍ୟା ଆସିବ, ତାହେଲେ ଆମର ଫସଲ ଗୁଡ଼ା ସବୁ ନଷ୍ଟ ହୋଇଯିବ। ନଷ୍ଟ ହେବା ଫଳରେ ଆମେ କ'ଣ କରିବୁ ନା ଆମର ପିଲା ଛୁଆ ଚଳିବେ କିପରି? ଆମେ ଏ ଚାଷ ଉପରେ ନିର୍ଭର କରୁ ଏବଂ ଚାଷ କରୁଛୁ ବହୁତ ଲୋନ୍ କରଜ କରି, ଆଉ କିଛି ସରକାରୀ କରଜ କରିଛୁ, କିଛି ହାତ ଉଧାରି ପ୍ରାଇଭେଟ୍ କରଜ କରିଛୁ, କିନ୍ତୁ ଆମେ ସୁଝିବୁ କେମିତି?
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.